ଜାଗାରେ କରାଯାଇଛି।
ଖୋଲୁନ। ଆରେ ର, ଟିକେ ର, ଟିକେ ର। ଗଳି ପଡ଼ିବ।
ଜିନିଷ ଗୋଟେ।
ଆରେ ବାବୁ, ସେଠି।
ଗୋଟେ ନୂଆ ରୋଡ ତିଆରି ହେଇଛି, ସେ ଭିତରେ ରଖିକି 11 ଗୋଟି ଇନୋଭା ଭୁବନେଶ୍ୱରରୁ ଆସିଛି। ସେ ସବୁ ଇନୋଭା OR 02 number registration ହୋଇ ସେଇ ଇନୋଭା ଗୁଡ଼ିକରେ ଏଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ଅଞ୍ଚଳକୁ ପଠାଯାଇଛି। ଏଥିରେ 19,600, ତାଙ୍କର ଯାହା ଡାଟା ଜଣାଯାଉଛି, 19,600 ଟ୍ୟାବଲେଟ୍ ଆସିଛି, ଯେଉଁ ଟ୍ୟାବଲେଟ୍ରେ କି ଭୋଟ ଟେମ୍ପରିଂ ପାଇଁ ନବୀନ ପଟ୍ଟନାୟକଙ୍କର ଫଟୋ ରଖି ଏଇ ସଂସ୍ଥା, ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭୋଟ ଟେମ୍ପରିଂ ପାଇଁ ସେଇ ଟ୍ୟାବଲେଟ୍ ସବୁ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ସେଇ ଶିକ୍ଷକମାନେ ସେଇ ଟ୍ୟାବଲେଟ୍ ନେଇ ବୁଥକୁ ଯିବେ ଏବଂ ବୁଥରେ କେମିତି ଟେମ୍ପରିଂ କରାଯିବ, ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏଇ ସିଷ୍ଟମକୁ। ଆମେ ଇଲେକ୍ସନ କମିଶନଙ୍କ ପାଖରେ ଫରିୟାଦ କରୁଛୁ। ଆମେ ଦାବି କରୁଛୁ, ସେଇ ଯେଉଁ 8 ଗୋଟି ଗାଡ଼ି ଆଗରୁ ପାସ୍ ଆଉଟ୍ ହେଇଛି, ଏଇଠୁ ଚାଲି ଯାଇଛି ସାମାନ ଲୋଡ଼ କରିକି, ସେଇଟାକୁ ରିଟର୍ଣ୍ଣ କରାଯାଉ ଏବଂ ଏଇ ଜିନିଷ ଯାହା ଟ୍ୟାବଲେଟ୍ ସବୁ ଅଛି ସିଜ୍ କରାଯାଉ ଏବଂ ଏଇ ସଂସ୍ଥା ଉପରେ ଯେଉଁ ସପ୍ଲାଏ କରୁଛନ୍ତି ଭୋଟ ଟେମ୍ପରିଂ ପାଇଁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ସଂସ୍ଥା ମାଲିକକୁ ଏବଂ ଯେଉଁ ଲୋକ ଆଣି ସପ୍ଲାଏ କରୁଛନ୍ତି ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରି ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଆଉ ଗୋଟେ ଭୁବନେଶ୍ୱର କ'ଣ ସବୁ ଆଣିକି ବିକୁଥିଲେ ଆପଣ?
ଏଇଟା ହେଉଛି ଟିଚରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିଲା ଟ୍ୟାବଲେଟ୍ ସପ୍ଲାଏ କରିବା ପାଇଁ, ଠିକ୍ ଅଛି। ସ୍ୟାମସଙ୍ଗର ଟ୍ୟାବଲେଟ୍ ଅଛି, A7 light ଅଛି। ମାନେ ଟିଚରମାନେ ଯେଉଁ ଡେ ୱାଇଜ୍ ଯେଉଁ ରେଜିଷ୍ଟରରେ ଯେଉଁ କାମ କରୁଥିଲେ, ସେଇଟା ନ କରିକରି ଏବେ ଗଭର୍ଣ୍ଣମେଣ୍ଟ ତାର ସେଥିରେ 8ଟା ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଦିଶା, ନିଶା, ମଧୁ, ଇ ପାଠଶାଲା, ମୁନିଆଙ୍କର। ସେଥିରେ ଡେ ୱାନ୍ କାମ ସେମାନେ କରିବେ ସେ ଆପ୍ଲିକେସନ୍, ବୁଝିପାରିଲେ? ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା କି ଆମେ ଗୋଟେ ଫେଜ୍ ଅଲରେଡ଼ି ଆମେ ଡିସେମ୍ବର ଆମେ ଦେଇଥିଲୁ। ତାପରେ ସେକେଣ୍ଡ ଅର୍ଡ଼ର ଏଇଟା ବାହାରିଥିଲା, ଯେଉଁଟା କୋଡ୍ ଅଫ୍ କଣ୍ଡକ୍ଟ ନ ଲାଗିବା ଆଗରୁ ଆମକୁ ଅର୍ଡ଼ରଟା ମିଳିଯାଇଥିଲା।
ଆଜ୍ଞା, ଡିଓ ପାଖରେ ଖବର
ଏଟା ସପ୍ଲାଏ ହେବ। ଟିଚରଙ୍କ ଲିଷ୍ଟଟା ସେଭଳି ଫାଇନାଲ୍ ହେଇଯାଉଛି, ହେଲା। ତାପରେ ଫାଇନାଲ୍ ହେଇଗଲା ପରେ ଆମ ଡିଓ ମାନଙ୍କ ପାଖକୁ ଲିଷ୍ଟଟା ପଳେଇ ଆସିବ। ବାକି
କଂଗ୍ରେସ ବାଲାଙ୍କୁ ଅନୁରୋଧ, ଶାସନ ଆଇଲା। କେତେ ହେଲା? 14, 14।